ବର୍ଷା ତ ନିଶ୍ଚୟ ହେବ, କିନ୍ତୁ ସେ କଥା ଆଉ କେବେ ହେବନି ଯାହା ବର୍ଷାରେ ରାନୀଙ୍କ ଯୋଗୁଁ ହେଉଥିଲା। ଏବେ ଆଉ କେବେ ବି ରାଜ ଜୟଶଙ୍କର ବର୍ଷାରେ ଓଦା ହେବନି, କାରଣ ଏଣିକି ରାଜ ଆଉ ରାନୀ ଜୀବନରେ କେବେ ବି ଏକ ହେଇପାରିବେନି।
କ'ଣ ହେଲା? ଗାଡ଼ି କ'ଣ ପାଇଁ ଷ୍ଟପ୍ କଲ?
ମ୍ୟାଡ଼ାମ, ଆଗରେ ରାସ୍ତାରେ ଗୋଟେ ଝିଅ ପଡ଼ିଛି।
ରିସେପସନ୍ ପାଇଁ ଲେଟ୍ ହେଉଛି ମୋର, ଜଲ୍ଦି ଚାଲ।
ରୁହ ସନ୍ତୋଷ।
ନା ନା ମଲ୍ଲିକା, ସେଥିରେ କିଛି ବି ପ୍ରୋବ୍ଲେମ ନାହିଁ। ରାଜ ତ ବେକରେ ମଙ୍ଗଳସୂତ୍ର ପିନ୍ଧି ପାରିବ।
ମୁଁ ତମ ହାତରୁ ମଙ୍ଗଳସୂତ୍ର ପିନ୍ଧିବା ପାଇଁ ରାଜି। ଟ୍ରଷ୍ଟ ମି, ମୋତେ ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ପ୍ଲିଜ୍ ଟ୍ରଷ୍ଟ ମି। ରାଜ, ତମେ ମୋ ମଥାରେ ସିନ୍ଦୁର ପିନ୍ଧାଅ ବା ମୋ ବେକରେ ମଙ୍ଗଳସୂତ୍ର ପିନ୍ଧାଅ, ମୋର ସେଥିରେ କୌଣସି ପ୍ରକାରର ବି ଆପତ୍ତି ନାହିଁ। ହଁ, ବାସ୍ ବାସ୍, ମୁଁ କେବଳ ଆଉ କେବଳ ତମ ସହିତ ଯୋଡ଼ି ହେଇ ରହିବାକୁ ଚାହେଁ। And that's enough for me. କାହିଁକି ନା ତମ ସହିତ ମୋ ବାହାଘର ଜୟ ଅଙ୍କଲ ମୋ ଡାଡ୍କୁ ଦେଇଥିବା ବଚନ, ଆଉ ଏ ବଚନ ମୁଁ କୌଣସି ବି ପରିସ୍ଥିତିରେ ରଖିବି, ନିଶ୍ଚୟ ପୂରା କରିବି। ଏବେ ଯିବା ବେଦୀକୁ।
ଅଫକୋର୍ସ ମଲ୍ଲିକା, ଶୁଭ କାର୍ଯ୍ୟରେ ଡେରି କରିବା ଉଚିତ ନୁହେଁ।
Okay baby, let's go. Come, come, come with me, come.
ରାଜବାବା, ନିଅନ୍ତୁ, ଆପଣଙ୍କ ଭାବି ପତ୍ନୀଙ୍କ ବେକରେ ଏବେ ମଙ୍ଗଳସୂତ୍ର ପିନ୍ଧେଇ ଦିଅନ୍ତୁ।
ରାଜ, ଏବେ ଆଉ କହିବୁନି ଯେ ଏ ମଙ୍ଗଳସୂତ୍ର ଉପରେ ଆଉ କାହାର ଅଧିକାର ଅଛି। ମଲ୍ଲିକାକୁ ମଙ୍ଗଳସୂତ୍ର ପିନ୍ଧା। ଆଉ ବେଶୀ ଅପମାନ ସହିବାକୁ ମୋର ସାହସ ନାହିଁ।
ଡକ୍ଟର, ମ୍ୟାଡ଼ାମଙ୍କ ଦେହ କେମିତି ଅଛି? କିଛି ସିରିୟସ୍ କଣ୍ଡିସନ ନାହିଁ ତ?
ନାଇଁ ନାଇଁ, ଆପଣ ତାଙ୍କ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ସିଏ ଏବେ ପୁରା ଠିକ୍ ଅଛନ୍ତି। ଏକା ସିଏ ନୁହନ୍ତି, ତାଙ୍କ ଛୁଆ ମଧ୍ୟ ଠିକ୍ ଅଛି।
ଛୁଆ?
ହଁ, ମ୍ୟାଡ଼ାମ ପ୍ରେଗନେଣ୍ଟ ଅଛନ୍ତି।
ଓ ମାଇ ଗଡ୍, ଭାଗ୍ୟ ଭଲ ଗାଡ଼ି ବେଶୀ ଜୋରେ ଆକ୍ସିଡେଣ୍ଟ ହେଇନି।
ଏକ୍ଜାକ୍ଟଲି, ତା ସାଙ୍ଗକୁ ମଧ୍ୟ ଆପଣମାନେ ମାନବିକତା ଦେଖେଇ ହସ୍ପିଟାଲ ନେଇ ଆସିଛନ୍ତି ଆଉ ମା ଛୁଆ ଦି ଜଣଙ୍କର ଜୀବନ ବଞ୍ଚେଇ ଦେଇଛନ୍ତି।
ନାରୀଟିଏ ଗର୍ଭବତୀ ହେବାର ଖବର ଶୁଣିଲେ ମନରେ କେତେ ଆନନ୍ଦ ଆସେ, ସମସ୍ତେ କେତେ ଖୁସି ନ ହୁଅନ୍ତି। କିନ୍ତୁ ମୁଁ ଖୁସି ବି ହେଇପାରୁନି ଏମାନଙ୍କ ଆଗରେ ଆଖିରୁ ଲୁହ ଝରି ମନ ଖୋଲି କାନ୍ଦି ବି ପାରୁନି।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣ ଆପଣଙ୍କ ହଜବ୍ୟାଣ୍ଡଙ୍କ ନମ୍ବର ଦିଅନ୍ତୁ, ମୁଁ ତାଙ୍କୁ କଲ୍ କରି ଏ ଖୁସି ଖବର ଜଣେଇଦେବି। ସେ ନିଜେ ଖୁସି ହେଇକି ଆପଣଙ୍କୁ ନେବା ପାଇଁ ଏଠିକି ଚାଲି ଆସିବେ।
ସିଏ ଆସିବେନି।
ହଁ, କୁହନ୍ତୁ ଆଉ ଥରେ।
ସେ ଆସିବେନି।
ଆସିବେନି? କିନ୍ତୁ କାହିଁକି?
ହଁ, ଏତେ ବଡ଼ ଖୁସି ଖବର ଶୁଣି ସେ ଏଠୁ ଆପଣଙ୍କୁ ନେବା ପାଇଁ କାହିଁକି ଆସିବେନି?
କାରଣ ସିଏ ଆଜି ଆଉ କାହାକୁ ବାହା ହେବାକୁ ଯାଉଛନ୍ତି।
ମ୍ୟାଡ଼ାମ, ନିଆଁ ଲାଗିଯାଇଛି। ମ୍ୟାଡ଼ାମ, ଆପଣଙ୍କ ଓଢ଼ଣୀ ନିଆଁ ଲାଗିଯାଇଛି।
ଇଏ କ'ଣ, ମଙ୍ଗଳସୂତ୍ର ଛିଡ଼ିଗଲା? ହେ ଭଗବାନ!
କେମିତି ବି ହଉ, କେମିତି ବି ହଉ, କିଛି ନା କିଛି ବହାନା କରିକି ମୋତେ ଏ ବାହାଘର ସାରିବାକୁ ପଡ଼ିବ। ଖୁଡ଼ି, ମଙ୍ଗଳସୂତ୍ର ଛିଣ୍ଡିଗଲା ତ କ'ଣ ହେଲା? ଛିଣ୍ଡିଗଲା। କେହି କ'ଣ ତାକୁ ଜାଣି ଶୁଣିକି ଆଉ ଛିଣ୍ଡେଇ ଦେଇଛନ୍ତି କି? ନାଇଁ ନା। ତେଣୁ ଏଥିପାଇଁ ଏତେ ବ୍ୟସ୍ତ କ'ଣ ପାଇଁ ହଉଛ? ବାକି ରହିଲା, ରାଜ ମୋତେ ମଙ୍ଗଳସୂତ୍ର ପିନ୍ଧେଇବା ପାଇଁ ନଉଥିଲେ ମାନେ ଏ ବାହାଘର ସମ୍ପୂର୍ଣ୍ଣ ହେଇଗଲା। ଆଉ ଏଇଟା ତ ଆଜି ଗୋଟେ ଦିନର କଥା ନୁହଁ ନା, ମୋତେ ରାଜଙ୍କ ସହିତ ସାରା ଜୀବନ ବିତେଇବାର ଅଛି।
କାଲି ମୁଁ ନିଜେ ଯାଇକି ଆଉ ଗୋଟେ ମଙ୍ଗଳସୂତ୍ର ନେଇ ଆସିବି, ଆଉ ରାଜ ମୋତେ ସେଇଟାକୁ ପିନ୍ଧେଇ ଦେବେ ନା କ'ଣ କହୁଛ ରାଜ? ପିନ୍ଧେଇ ଦେବ ନା?
ହଁ, ମଲ୍ଲିକା ଠିକ କହୁଛନ୍ତି ନା କଣ ମା?
ଯଦି ପୁଅ ଝିଅ ରାଜି ଅଛନ୍ତି, ତାହେଲେ ପ୍ରିୟ ପରିଜନଙ୍କ ଗହଣରେ ଏ ବିବାହ ସମ୍ପନ୍ନ ହେଲା।
ଏଇ ସିନ୍ଦୁରକୁ ହାତରେ ଧରି ଆଜି ମୁଁ ତମ ପାଖରେ ପ୍ରତିଜ୍ଞା କରୁଛି ରାନୀ, ପଛେ ସୁଖ ଆସୁ ବା ଦୁଃଖ ଆସୁ, ଝଡ଼ ବର୍ଷା ହଉ ବା ପ୍ରଳୟ ହଉ, ଆମେ ସବୁବେଳେ ଏକାଠି ରହିବା।
ଆପଣ ମା ହେବାକୁ ଯାଉଛନ୍ତି, ମା ହେବାକୁ ଯାଉଛନ୍ତି, ମା ହେବାକୁ ଯାଉଛନ୍ତି।
ଯା ହଉ, ଶେଷରେ ମୋ ଗୁଡ଼ିଆର ବାହାଘର ହେଇଗଲା। ଚାଲ ଏବେ ଘରକୁ ଯିବା, ସେଠିକି ଗଲା ପରେ ରିସେପସନ ପାଇଁ ପ୍ରିପାରେସନ କରିବା।
ନାଇଁ କାବେରୀ, ଆମେ ଘରକୁ ଯିବାନି। ବାହାଘର କାମ ତ ସରିଗଲାଣି, ତା ଛଡ଼ା ଆମ ପାଖରେ ସମୟ ବି ବହୁତ କମ୍ ଅଛି। ଗୋଟେ କାମ କରିବା, ଆମେ ହୋଟେଲକୁ ଯିବା, ସେଠି ଯାଇକି ରିସେପସନର କାମ ଆରମ୍ଭ କରିଦେବା। ନା କ'ଣ କହୁଛନ୍ତି ଆରତୀ ମ୍ୟାଡ଼ାମ୍? ମୁଁ ଠିକ୍ କହୁଛି ନା?
ଆପଣ ଏକଦମ ଠିକ କହିଛନ୍ତି ଇନ୍ଦ୍ରଜିତ ବାବୁ। ରାଜ, ମଲ୍ଲିକା, ତମେ ଦି ଜଣ ଏକା ସାଙ୍ଗରେ ଆଗରେ ଚାଲ, ଆଉ ଆମେ ସମସ୍ତେ ତମ ପଛରେ ଯାଉଛୁ।
ଖୁଡ଼ି, ବ୍ୟସ୍ତ ହୁଅନି, ମୁଁ ଅଛି ନା। ରାଜ, ମନ ଦୁଃଖ କରୁଛ କି? ଏଇଟାକୁ ହିଁ ତ କହନ୍ତି ଜୀବନ। ଜାଣିଛ କାହିଁକି? କାହିଁକି ନା ମଣିଷ ଜୀବନରେ ଇଚ୍ଛା ନଥାଇକି ବି ଇଚ୍ଛା ବିରୁଦ୍ଧରେ ବହୁତ କିଛି କରିବାକୁ ପଡ଼ିଥାଏ। ଆଉ ଏଠି ଆମ ଉପରେ ସମସ୍ତଙ୍କର ନଜର ଅଛି, ବହୁତ ଲୋକଙ୍କର ନଜର ଅଛି। ସୋ ଏମିତି ମୁହଁ ନ ବନେଇ ପ୍ରିଟେଣ୍ଡ କରିବା ଶିଖ, ସବୁ କିଛି ଆପେ ଆପେ ମ୍ୟାନେଜ୍ ହେଇଯିବ। ଏମିତି ପ୍ରିଟେଣ୍ଡ କର ଯେମିତି ଏଇଟା ତମକୁ କେହି ବାଧ୍ୟବାଧକତା ସହିତ କରୁନି, କେହି ତମକୁ ଜବରଦସ୍ତ କରୁନି, ବୁଝିଲ? ଚାଲ ଯିବା।
କେତେବେଳୁ ଦିଦିକୁ କଲ୍ କରୁଛି, ହେଲେ ସେ ମୋ କଲ୍ ବି ରିସିଭ୍ କରୁନି। ନିଶ୍ଚୟ ସେ ରାଜ ଭାଇଙ୍କ ଘରକୁ ଯାଇଥିବ। ଯଦି ସେ ସେଠିକି ଯାଇଛି, ତାହେଲେ ସେଠିକା ପରିସ୍ଥିତି ଏବେ କ'ଣ କିଛି ବି ଜାଣି ହେଲାନି। କ'ଣ କରିବି? ହଁ, ସେ ଘରେ ଏବେ କ'ଣ ଘଟୁଛି କ'ଣ ନାହିଁ ସେ କଥା ଦିଦିକୁ ଛାଡ଼ିଦେଲେ କେବଳ ଜଣେ ହିଁ କହିପାରିବେ, ଆଉ ସିଏ ହେଲେ ସିଡ୍ ଭାଇ। ଯାଉଛି ତାଙ୍କୁ କଲ୍ କରିବି।
ହଁ ରାଖୀ, କୁହ।
ସିଡ୍ ଭାଇ, ଦିଦି କୋଉଠି ଅଛି? ଠିକ୍ ଅଛି ନା ସେ ସେଠି?
ଓ ହ୍ୟାଲୋ, ତମ ଦିଦି ଏଠି କୁଆଡ଼େ ଆସିଲା? ଆଉ ଯଦି ସିଏ ଏଠିକି ଆସିଥାନ୍ତେ ନା, ତାହେଲେ ଏସବୁ ପାଲା ହେଇନଥାନ୍ତା, ବୁଝିଲ?
କ'ଣ କହିଲ ସିଡ୍ ଭାଇ? ଦିଦି ସେଠିକି ଯାଇନି? ତାହେଲେ ସେ ଗଲା କୁଆଡ଼େ?
ରିଷି ଇଏ କାହିଁକି ଫୋନ୍ କରୁଛି? ସେଠ ଭାଇ, ମୁଁ ତୁମକୁ ଗୋଟେ ମିନିଟ୍ରେ କଲ୍ ବ୍ୟାକ୍ କରୁଛି। ଦିଦି ଯଦି ସେଠିକି ଯାଏ କି ତୁମକୁ କଲ୍ ବ୍ୟାକ୍ କରେ, ତାହେଲେ ପ୍ଲିଜ୍ ମୋତେ ଜଣେଇଦେବ। ବାଏ।
ଏ କିଛି ବି ଠିକ୍ ହଉନି, କିଛି ବି ଠିକ୍ ହଉନି। ମୁଁ ସବୁ ଜାଣିକି ବି କିଛି ବି କରିପାରୁନି। ଛା, ୟାଠୁ ତ ଭଲ ହେଇଥାନ୍ତା ମୁଁ କିଛି ବି ଜାଣିନଥାନ୍ତି, କିଛି ବି ଜାଣିନଥାନ୍ତି।
Mister Raj Jaishankar, congratulations, finally ଆମ ଦୁଇ ଜଣଙ୍କର ବାହାଘର ହେଇଗଲା।
ଆମ ଭିତରେ ଯେଉଁ ଡିଲ୍ ହେଇଥିଲା ସେଇଟା ପୁରା ହେଇଗଲା। ଆଉ ହଁ, ଏଠି ଆଖପାଖରେ ଆମକୁ ଜଜ୍ କରିବା ପାଇଁ କେହି ନାହାନ୍ତି, ଆଉ ନା ହିଁ କାହାର ନଜର ଆମ ଉପରେ ଅଛି। ସୋ ତମେ ତମ ହାତକୁ ମୋଠୁ ଦୂରରେ ରଖିପାରିବ।
Ouch!
Thank you.
Control, Mallika, control. Breathe in, breathe out. Calm down, calm down.
Hello.
Hello Rakhi. Rakhi, thank you so much. ଆଜି କେବଳ ତମ ପାଇଁ ମୁଁ ମୋ ଦିଦିର ବାହାଘର ଆଟେଣ୍ଡ କରିପାରିଲି। ଆଉ ତମେ ଜାଣିଛ, ମୋ ଦିଦିର ବାହାଘର ନା ରାଜ ଜୟଶଙ୍କରଙ୍କ ସହିତ ହେଲା। ସିଏ ତ ଆଜି ବହୁତ ଖୁସି ଅଛି, ବହୁତ।
ସେ ରିଷି ମୋତେ ଏଇଥିପାଇଁ କଲ୍ କରିଛି, ଏଇଥିପାଇଁ ଯେ ସେ ମୋତେ ଜଣେଇ ଦେବାକୁ ଚାହୁଁଛି ସେ ନିଜେ ମୋ ହୃଦୟ ଭାଙ୍ଗିଲା ଆଉ ତା ଭଉଣୀ ମୋ ଦିଦି ପାଖରୁ ତା ଭଲ ପାଇବାକୁ ଛଡ଼େଇ ନେଲା।
ହ୍ୟାଲୋ, ହ୍ୟାଲୋ ରାକ୍ଷୀ। ରାକ୍ଷୀ, ତମେ ମୋ କଥା ଶୁଣିପାରୁଛ ତ?
ଆଜି ପରଠୁ ମୋତେ ଆଉ କେବେ ବି କଲ୍ କରିବନି, ବୁଝିହେଲା? ଦିଦି ରାଜ ଭାଇଙ୍କ ଘରକୁ ଯାଇନି ତ ଏତେ ରାତି ହେଲାଣି, କୁଆଡ଼େ ଗଲା ସିଏ?
ପାଗ ବିଗିଡ଼ିଲାଣି ସାର୍, ଲାଗୁଛି ବହୁତ ଜୋର ବର୍ଷା ହେବ।
ଦେଖ, ତମର ଯଦି ଆସିବାର ଅଛି ତାହେଲେ ଆସ, ନାଇଁ ତ ନ ଆସ। ହେଲେ ମତେ ତ ଆଟଲିଷ୍ଟ ଏନ୍ଜୟ କରିବାକୁ ଦିଅ।
ବର୍ଷା ତ ନିଶ୍ଚୟ ହେବ, କିନ୍ତୁ ସେ କଥା ଆଉ କେବେ ହେବନି ଯାହା ବର୍ଷାରେ ରାନୀଙ୍କ ଯୋଗୁଁ ହେଉଥିଲା। ଏବେ ଆଉ କେବେ ବି ରାଜ ଜୟଶଙ୍କର ବର୍ଷାରେ ଓଦା ହେବନି, କାରଣ ଏଣିକି ରାଜ ଆଉ ରାନୀ ଜୀବନରେ କେବେ ବି ଏକ ହେଇପାରିବେନି। ସେତେବେଳର ବର୍ଷା ମଜା ଦେଉଥିଲା, କିନ୍ତୁ ଏଣିକି ଯେତେବେଳେ ବି ବର୍ଷା ହେବ, ସେ ବର୍ଷା କେବଳ ଯନ୍ତ୍ରଣା ଦେବ, କେବଳ ଯନ୍ତ୍ରଣା, ଆଉ କିଛି ବି ନୁହେଁ।
ମୁଁ ଜାଣେ ତମେ ଏବେ ନିଶ୍ଚୟ ରାନୀର ସ୍ମୃତିରେ ବୁଡ଼ିକି ଅଛ, କିନ୍ତୁ କେତେ ଦିନ? ହଁ, କେତେ ଦିନ? ଆଜି ମୁଁ ତାକୁ ତମ ଲାଇଫରୁ ବାହାର କରିଦେଲି। ଦିନ ଆସିବ, ଦିନ ଆସିବ, ଖୁବ୍ ଶୀଘ୍ର ତାକୁ ମୁଁ ତମ ହୃଦୟରୁ ବି ବାହାର କରିକି ଫୋପାଡ଼ି ଦେବି। ତମ ମନ ଆଉ ହୃଦୟରେ କେବଳ ଆଉ କେବଳ ମଲ୍ଲିକା ରହିବ ରାଜ। ମୁଁ ସେଠୁ ବାହାର କରିଦେବି ରାନୀକୁ, ସବୁଦିନ ପାଇଁ ବାହାର କରିଦେବି ମୁଁ ତାକୁ। ଆରେ କ'ଣ ହେଲା? ଗାଡ଼ି କ'ଣ ପାଇଁ ଷ୍ଟପ୍ କଲ?
ମ୍ୟାଡ଼ାମ, ଆଗରେ ଜଣେ ରାସ୍ତାରେ ଗୋଟେ ଝିଅ ପଡ଼ିଛି।
ଝିଅ ପଡ଼ି ରହିଛି ତ କ'ଣ ହେଇଗଲା? ହଁ, ଗାଡ଼ି ସାଇଡ୍ କରିକି ଚୁପଚାପ ଚାଲ, ମୋ ରିସେପସନ୍ ପାଇଁ ଲେଟ୍ ହେଉଛି। ଆରେ ଚାଲ।
ରୁହ ସନ୍ତୋଷ, ଗାଡ଼ି ରଖ।
କ'ଣ ହେଲା? ହଁ,
ରାସ୍ତା ଉପରେ ଗୋଟେ ଝିଅ ବେହୋସ ହେଇ ପଡ଼ିଛି। That means ଏଇଟା ଗୋଟେ ଏମର୍ଜେନ୍ସି କେସ୍। ଆଉ ଏମିତି ସମୟରେ ଆମର କର୍ତ୍ତବ୍ୟ ହେଲା ଆମେ ତାକୁ ହେଲ୍ପ କରିବା ଉଚିତ। ୱେଟ୍, ମୁଁ ଦେଖିକି ଆସୁଛି। ରାନୀ, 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 ଉଠ। ରାନୀ, ରାନୀ, ତମର କ'ଣ ହେଲା? ରାନୀ, ରାନୀ, ତମର କ'ଣ ହେଇଛି? ଆଖି ଖୋଲ ପ୍ଲିଜ। ରାନୀ, ତମେ ଏଠି ଏମିତି ବେହୋସ ହେଇ କାହିଁକି ପଡ଼ିଛ? ତମର କ'ଣ ହେଇଛି? ଆଖି ଖୋଲ ପ୍ଲିଜ। ରାନୀ, ରାନୀ, ଆଖି ଖୋଲ ପ୍ଲିଜ। ହେଲ୍ପ!
ଓ ମାଇ ଗଡ୍, ରାନୀ, ତୁ ଠିକ ଅଛୁ ତ? ରାନୀ!
ସନ୍ତୋଷ, ଗାଡ଼ିରୁ ପାଣି ନେଇକି ଆସ ଜଲ୍ଦି। ରାନୀ, ରାନୀ, ଉଠ।
ରାଜ, ଇଏ ଆଉ ମରିଯାଇନି ତ?